କାଲି ବଡ଼ଦିନ, ଚାରିଆଡ଼େ ଚାଲିଛି ପ୍ରସ୍ତୁତି। ସଜେଇ ହେଉଛି ଚର୍ଚ୍ଚ, ରଙ୍ଗବେରଙ୍ଗର ଆଲୁଅମାଳାରେ ଝଲସୁଛି। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏବେ ସେହି ମୁହୂର୍ତ୍ତକୁ ରହିଛି ଅପେକ୍ଷା। ବଡ଼ଦିନକୁ ଉତ୍ସାହର ସହିତ ପାଳନ ପାଇଁ ଖ୍ରୀଷ୍ଟିଆନମାନେ ପ୍ରସ୍ତୁତି ଚଳାଇଛନ୍ତି। ଖ୍ରୀଷ୍ଟମାସ ବଜାରରେ ବି ଭିଡ଼। ଏକ୍ସମାସ ଟ୍ରି, ଜିଙ୍ଗଲ ବେଲ୍ ଓ ସାନ୍ତାକ୍ଲଜ୍ କିଣିବା ପାଇଁ ଗହଳି ଜମିଛି।
डिमांड ट्री के होते हैं, क्रिसमस के कैप्स के डिमांड होते हैं। लोग इसी में ही एंजॉय करेंगे नए साल को। हाँ, हमारे पास बच्चों के खिलौने हैं, खिलौने बिकते हैं। बच्चे हैं, आते हैं तो खिलौने चाहिए, क्रिसमस के सेंटा क्लॉज चाहिए।
क्रिसमस के लिए हम लोग बहुत उत्साहित हैं और क्योंकि ये एक पावन पर्व है और ईसा मसीह का जन्मदिन हुआ। हम लोग क्रिसमस की तैयारी की इंतजारी बहुत दिनों से कर रहे हैं और बाज़ार में आकर के ईसा मसीह के लिए और मदर मेरी के लिए और घर के तरह तरह के सजावट के सामान हम लोग खरीद रहे हैं।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲିଗୁଡ଼ାରୁ, ଆମ ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଗୋପୀନାଥ, କେମିତି ଦେଖୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି ଖ୍ରୀଷ୍ଟମାସ ପାଇଁ?
ହଁ, ଦେଖନ୍ତୁ ଦୀପ୍ତି, କନ୍ଧମାଳ ଜିଲ୍ଲାରେ ପବିତ୍ର ବଡ଼ ଦିନକୁ ପାଳନ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ତ୍ତମାନ ଆମେ ରହିଛୁ ବାଲିଗୁଡ଼ା କ୍ୟାଥଲିକ୍ ଚର୍ଚ୍ଚ ପରିସରରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ପରିସରରେ କିଭଳି ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେହି ଧରାବତରଣର ବିଶେଷ ମୁହୂର୍ତ୍ତକୁ ପାଳନ କରିବା ପାଇଁ ଖ୍ରୀଷ୍ଟୀୟ ଧର୍ମ ଭାଇ ଭଉଣୀମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ଉତ୍ସାହ ଲାଗି ରହିଛି, ସେଥିଲାଗି ଗତ ଏକ ମାସ ଧରି ସେମାନେ ସାଜସଜ୍ଜା ସହିତ ତାଙ୍କ ନିଜ ଘରର ପ୍ରସ୍ତୁତିଠୁ ଆରମ୍ଭ କରି ଚର୍ଚ୍ଚକୁ ପୁରା ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚଲେଇଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଯେଉଁ ଚର୍ଚ୍ଚ ପରିସରରେ କିଭଳି ଭାବେ ସୁସଜ୍ଜିତ କରାଯାଉଛି ଏବଂ ଭଳି କି ଭଳି ଷ୍ଟାର, ତା ସହିତ ଖ୍ରୀଷ୍ଟମାସ ଟ୍ରି, ତା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଧରାବତରଣ କରିଥିଲେ ଯେଉଁ ଗୁହାଳ, ସେଇ ଗୁହାଳକୁ ମଧ୍ୟ ସଜ୍ଜିତ କରାଯାଉଛି ଏବଂ ସବୁଆଡ଼େ ଆନନ୍ଦ ଉତ୍ସାହର ମହଲ। ପବିତ୍ର ଯେଉଁ ଖ୍ରୀଷ୍ଟମାସକୁ ପାଳନ କରିବାକୁ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କନ୍ଧମାଳ ଜିଲ୍ଲାରେ ତା ସହିତ ବାଲିଗୁଡ଼ା ସହରର ଯେଉଁ କାଥଲିକ ଆଉ ବାପ୍ଟିଷ୍ଟ ଚର୍ଚ୍ଚ ରହିଛି, କିଭଳି ଭାବେ ଯେଉଁ ପବିତ୍ର ବଡ଼ଦିନ ପାଳନ କରାଯିବ ସେ ନେଇ ପୁଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଜରିଆରେ ମଧ୍ୟ ସମସ୍ତଙ୍କୁ ଏକତା ଭାଇଚାରା ସହିତ ପାଳନ କରିବା ପାଇଁ ମଧ୍ୟ ନିବେଦନ ରଖାଯାଇଛି। ତେବେ ଯେଉଁ ଖ୍ରୀଷ୍ଟୀୟ ଧର୍ମ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ଶାନ୍ତି, ମୈତ୍ରୀ, ଏକତା, ଭାଇଚାରା ମଧ୍ୟରେ ପବିତ୍ର ବଡ଼ଦିନକୁ ପାଳନ ନେଇ ସେମାନେ ପୁରା ସଜାଗ ମଧ୍ୟ ରହିଛନ୍ତି ଏବଂ ଚର୍ଚ୍ଚରେ ମଧ୍ୟ ତାଙ୍କର ଆରମ୍ଭ ହୋଇସାରିଛି ଉପାସନା, ଆରାଧନା। ତା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କିଭଳି ତାଙ୍କର ଯେଉଁ ମଧ୍ୟରାତ୍ରିରେ ଆଜି ଯେଉଁ ଧରାବତରଣ କରିବେ, ସ୍ୱାଗତ କରିବା ସହିତ ତାଙ୍କର ଆଗମନକୁ ସମସ୍ତେ ଅନାଇ ବସନ୍ତି। ତେବେ ଆସନ୍ତୁ, ଅବଶ୍ୟ କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କିଭଳି ଭାବେ ପ୍ରସ୍ତୁତି ଚାଲିଛି?
ବର୍ତ୍ତମାନ ଆମର ମାନେ ବଡ଼ଦିନ ଉପଲକ୍ଷେ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି ଏବଂ ଆମେ ଗତକାଲି ଠାରୁ ଏ କାର୍ଯ୍ୟକ୍ରମକୁ ସବୁ ପୁଅ ଝିଅ ଆମେ ମିଶି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ, ଯେପରି ଆମର ଏ ପର୍ବଟି ସାରା ପୃଥିବୀରେ ମାନେ ପାଳିତ ହେଉଛି। ସେ ତେଣୁକରି ଆମେ ବହୁତ ଆନନ୍ଦ ଉତ୍ସାହିତ ରହିଅଛୁ ଏବଂ ଆମର 11:30ରୁ ଏ କାର୍ଯ୍ୟକ୍ରମ ରାତ୍ର ଆମର ଉଜାଗର କାର୍ଯ୍ୟକ୍ରମ ରହିବ ଏବଂ ଧୁମଧାମରେ ଏ କାର୍ଯ୍ୟକ୍ରମ ଆମେ ପାଳନ କରିବା ପାଇଁ ସବୁ ସଜବାଜ ହେଇ ରହିଅଛୁ।
ଚର୍ଚ୍ଚକୁ କିଭଳି ଭାବେ ସୁସଜ୍ଜିତ କରାଯାଉଛି, କିଭଳି ସଜ୍ଜିତ କରୁଛନ୍ତି?
ସବୁ ଆମେ ରଙ୍ଗୀନ ଆକାରରେ ସବୁକୁ ସୁସଜ୍ଜିତ କରିଛୁ। ତାପରେ ତାର ଗଛପତ୍ରକୁ ନେଇକରି ମଧ୍ୟ ତାର ଗୁହାଳ ପ୍ରଭୁ ଯୀଶୁଙ୍କର ଜନ୍ମ ଅବତରଣ ପାଇଁ ଆମେ ପ୍ରସ୍ତୁତ ସରେଇଛୁ ଏବଂ ବର୍ତ୍ତମାନ ନିଜ ନିଜ କାମରେ ସମସ୍ତେ ପୁଅ ଝିଅମାନେ ନିୟୋଜିତ ଅଛନ୍ତି। ଆପଣମାନେ ଦେଖୁଥିବେ, ଏଇ ସାମ୍ନାରେ ମଧ୍ୟ ଆମେ ତାର ଗୋଟେ ଗୁହାଳ କୁଣ୍ଡକୁ ଆଉ ସୁସଜ୍ଜିତ ଭାବରେ ଆମେ କାର୍ଯ୍ୟକ୍ରମ କାଲିଠାରୁ ଆମେ ଆରମ୍ଭ କରିଅଛୁ।
ପ୍ରତିବର୍ଷ ଭଳି ଏଇଥର ମଧ୍ୟ ମହା ଆଡ଼ମ୍ବର ତା ସହିତ ଧୁମଧାମରେ ପବିତ୍ର ବଡ଼ଦିନକୁ ପାଳନ କରିବା ପାଇଁ ଆପଣମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଲାଗି ରହିଛି, କିଭଳି ଭାବେ ପ୍ରସ୍ତୁତି ଜୋରସୋର ଚାଲିଛି?
ମୋ ନାଁ ପବିତ୍ର ନାୟକ। ଏ ବଡ଼ଦିନ ଆମେ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରିଥାଉ। ତା ସହିତ ଆମର ପରିବାରର ବିଭିନ୍ନ ପ୍ରକାର ପୁଅ ଝିଅ ସେମାନଙ୍କ ପାଇଁ ଡ୍ରେସ୍ ପଟା ଏସବୁ ଆମେ ଆୟୋଜନ କରିଥାଉ। ତା ସହିତ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଜନ୍ମଗ୍ରହଣ କରିବେ, ସେଥିପାଇଁ ଆଜି ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ଶୁଣୁଥିଲେ ଦୀପ୍ତି, କନ୍ଧମାଳ ଜିଲ୍ଲାର ଯେଉଁ ବାଲିଗୁଡ଼ା ସହରର କାଥଲିକ ଚର୍ଚ୍ଚ ପରିସରର ସଦସ୍ୟଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ କି ଯେଉଁ ଆଜି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣର ସେଇ ଯେଉଁ ବିଶେଷ ମୁହୂର୍ତ୍ତକୁ ସମସ୍ତ ଯେଉଁ ଖ୍ରୀଷ୍ଟୀୟ ଧର୍ମୀୟ ଭାଇ ଭଉଣୀମାନେ ଚାହିଁ ରହିଛନ୍ତି। ଏକ ମାସ ଧରି ସେମାନେ ଆରାଧନା, ଉପାସନା, ତା ସହିତ ପ୍ରି ଖ୍ରୀଷ୍ଟମାସ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରିବା ସହିତ ତାଙ୍କ ଆଗମନକୁ ଅନାଇ ବସନ୍ତି। ତେବେ କନ୍ଧମାଳ ଜିଲ୍ଲାର ଯେଉଁ ବାଲିଗୁଡ଼ା ଉପଖଣ୍ଡର ସମସ୍ତ ଚର୍ଚ୍ଚକୁ ମଧ୍ୟ ଛୋଟରୁ ବଡ଼ ପ୍ରତିଟି ଚର୍ଚ୍ଚକୁ ସଜ୍ଜିତ କରାଯାଉଛି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଆନନ୍ଦ ଉତ୍ସାହ ମଧ୍ୟ ଖେଳାଇ ଯାଇଛି। ଏବଂ ବାଲିଗୁଡ଼ା ଯେଉଁ ଉପଖଣ୍ଡ ପ୍ରଶାସନ, ତା ସହିତ ଖୋଦ୍ ବାଲିଗୁଡ଼ା SDPO ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବାଲିଗୁଡ଼ା
ଦିଗରେ ଅନୁଧ୍ୟାନ କରାଯାଇଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ। ଆଜି ମଧ୍ୟରାତ୍ରିରେ ସେମାନେ ପ୍ରଭୁ ଯୀଶୁଙ୍କୁ ଧରାବତରଣ ଯେତେବେଳେ କରିବେ, ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ବାଲିଗୁଡ଼ାର ଆମ ରିପୋର୍ଟର ଗୋପୀନାଥ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।